ପାହାଡ଼ ପର୍ବତ ଘେରା ବରଫାବୃତ ଅଞ୍ଚଳ, ଯେଉଁଠି ସାଧାରଣ ମଣିଷ ଯିବା କଷ୍ଟକର, ସେଭଳି ଇଲାକାରେ ସୋମବାର ରାତିରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ସେଥିରୁ ସ୍ପଷ୍ଟ ହୋଇଗଲା ଯେ ଭାରତର ପ୍ରକୃତ ଶତ୍ରୁ କିଏ। ବହୁ ବର୍ଷ ଧରି ପାକିସ୍ତାନର ନାଁ ଶୁଣିଲେ ଭାରତୀୟଙ୍କ ଭିତରେ ଯେଉଁ ବିଦ୍ୱେଷ ଭାବ ସୃଷ୍ଟି ହୋଇ ଆସୁଥିଲା ଏବଂ ପାକିସ୍ତାନକୁ ନେଇ ଯେଉଁ ଜାତୀୟତାବାଦ ଆମେ ତିଆରି କରୁଥିଲେ, ଏହା ବାଦ ଆଉ ଏକ ମହାଶକ୍ତି କିଭଳି ଭାରତ ପାଇଁ ବିପଦ ହୋଇ ରହିଆସିଛି, ସେ କଥାକୁ ଆମେ କେବେ ଭାବିନଥିଲୁ। ଏସିଆର ମହାଶକ୍ତି ଚୀନ ପାକିସ୍ତାନ ଠାରୁ ବହୁ ଗୁଣରେ ଶକ୍ତିଶାଳୀ। ଇତିହାସରୁ ଗୋଟିଏ କଥା ସ୍ପଷ୍ଟ ଯେ ଚୀନର ରଣନୀତି କେତେ ବିପଜ୍ଜନକ ହୋଇପାରେ। ମାତ୍ର କିଛି ମାସ ପୂର୍ବରୁ ଚୀନର ରାଷ୍ଟ୍ରପତି ଭାରତ ଆସିଥିଲେ, ମୋଦିଙ୍କ ସହ ତାଙ୍କର ବୈଠକ ହୋଇଥିଲା। ସେ ଦୃଶ୍ୟକୁ ସାରା ବିଶ୍ୱ ଦେଖୁଥିଲା। ଚୀନ ସହ ଭାଇ ଭାଇ ନୀତିରେ ଭାରତ ଚାଲିଥିଲା ବେଳେ ଚୀନ ସେନା କିନ୍ତୁ ଭାରତ ଭିତରେ ପଶିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ଜାରି ରଖିଥିଲେ, ଯାହାର ପରିଣତି ହେଉଛି 20 ଜଣ ଭାରତୀୟ ସୈନ୍ୟ ଏଇଭଳି ଏକ ଯୁଦ୍ଧ ଭଳି ସ୍ଥିତିରେ ମୃତ୍ୟୁବରଣ କରିବା। ଚୀନ କେତେ ଜଣ ସୈନିକଙ୍କର ଚୀନର ମୃତ୍ୟୁ ହୋଇଛି, ତାହା ଜଣାଇବା ପାଇଁ ଏହି ଦେଶ ଆଗଭର ନୁହେଁ। ଏହା ଏକ ସୁଚିନ୍ତିତ ରଣନୀତି। ଏବେ ଦେଖିବା ଚୀନ ଆଉ ଭାରତ ବିବାଦର ମୂଳ କାରଣ କ'ଣ, ଆଉ ଗଲୱାନ ଘାଟିରେ ଯେଉଁ ମୁକାବିଲା ଜନିତ ମୁକାବିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ପୁରା କାହାଣୀଟି କ'ଣ। ପୁରା କାହାଣୀକୁ ବୁଝିବା ପାଇଁ ହେଲେ ଆମକୁ ପ୍ରଥମେ 1962 ମସିହାର ଭାରତ ଚୀନ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ଭାରତ ଚୀନ ଯୁଦ୍ଧ ପରେ ଜାମ୍ମୁ କାଶ୍ମୀରର ପଶ୍ଚିମ ପଟେ ଥିବା ଏକ ବଡ଼ ଭୂଖଣ୍ଡକୁ ନିଜ କବ୍ଜାକୁ ନେଇଯାଇଥିଲା ଚୀନ, ଯାହାକୁ ଅସ୍କାଇ ଚୀନ ବୋଲି କୁହାଯାଉଛି। ଆଜିର ଦିନରେ ଆମେ ଯେଉଁ ଜାମ୍ମୁ ଆଉ କାଶ୍ମୀରର ମାନଚିତ୍ର ଦେଖୁଛେ, ପ୍ରକୃତରେ ଏତେ ବଡ଼ ଭୂଖଣ୍ଡ ଭାରତ ଅଧୀନରେ ନାହିଁ। ପୂର୍ବରେ ପାକିସ୍ତାନ ମାଡ଼ି ବସିଥିବା ଅଞ୍ଚଳକୁ ପାକିସ୍ତାନ ଅଧିକୃତ କାଶ୍ମୀର କୁହାଯାଉଛି ଏବଂ ପଶ୍ଚିମରେ ଚୀନ କବ୍ଜାରେ ଥିବା ଅଞ୍ଚଳ ହେଉଛି ଅସ୍କାଇ ଚୀନ। 1962 ମସିହାରେ ଯୁଦ୍ଧ ସମୟରେ ଭାରତର ପ୍ରାୟ 38,000 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଅଧୀନକୁ ଚାଲି ଯାଇଥିଲା, ଚୀନ ମାଡ଼ି ବସିଥିଲା, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଉଛି। ଭାରତର ଲଦାଖ ଆଉ ଚୀନର ଅସ୍କାଇ ଚୀନକୁ ବିଭାଜିତ କରୁଥିବା ସୀମାକୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ବୋଲି କୁହାଯାଉଛି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଆଉ ଏହି ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ ପ୍ରାୟ 8 କିଲୋମିଟର ଦୂରରେ ରାସ୍ତା ନିର୍ମାଣ କରୁଛି ଭାରତ। ଚୀନ ଉପରେ ନଜର ରଖିବା ସହ ଆବଶ୍ୟକ ସ୍ଥଳେ ଜବାବ ଦେବା ପାଇଁ ଏହି ରାସ୍ତା ନିର୍ମାଣ କରାଯାଉଛି। ଲଦାଖର ରାଜଧାନୀ ଲେହଠାରୁ ସୀମା କଡ଼େ କଡ଼େ ଦୌଲତ ବେଗ ଏବଂ ଓଲ୍ଡି ପର୍ଯ୍ୟନ୍ତ 323 କିଲୋମିଟରର ଏହି ରାସ୍ତାକୁ ଶୋକ ନଦୀର କୂଳେ କୂଳେ ନିର୍ମାଣ କରାଯାଉଛି, ଯାହା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ସମାନ୍ତରାଳ ହୋଇ ଗତି କରୁଛି। ଦୌଲତ ବେଗ ଓଲ୍ଡିରେ ରହିଛି ଭାରତର ଏୟାରଷ୍ଟ୍ରିପ୍ ବେସ୍। ସବୁଠାରୁ ଉଚ୍ଚରେ ଥିବା ଏହି ବେସ୍ କ୍ୟାମ୍ପକୁ ସେନା କିମ୍ବା ପ୍ରତିରକ୍ଷା ସରଞ୍ଜାମ ପହଞ୍ଚାଇବାରେ ଏହି ରାସ୍ତା ବିଶେଷ ସହାୟକ ହେବ। ସେଇଥିପାଇଁ ଏହି ରାସ୍ତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗଲୱାନ ନଦୀ ଅକ୍ସାଇ ଚୀନ ଦେଇ ଭାରତ ପଟରେ ଶୋକ ନଦୀକୁ ଯେଉଁ ସ୍ଥାନରେ ସଂଯୋଗ କରୁଛି, ତାହା ହେଉଛି ଗଲୱାନ ଘାଟି। ଆଉ ଏହାର ଅତି ନିକଟରେ ରହିଛି ପାଟ୍ରୋଲ ପଏଣ୍ଟ 14, ଯେଉଁଠାରେ 15-16 ତାରିଖ ରାତିରେ ଭାରତ ଆଉ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଗଲୱାନ ଘାଟି ଠାରୁ ଚୀନର ସବୁଠାରୁ ନିକଟତମ ବଡ଼ ସେନା ଶିବିର ହେଉଛି ପିପୁଲ୍ସ ଲିବରେସନ ଆର୍ମିର ହ୍ୟୁଟନ ବେସ୍, ଯାହା ପିଏଲ୍ଏର ବାଟାଲିୟନ ହେଡକ୍ୱାର୍ଟର। ଏଠାରୁ ଚୀନ ସେନା ବାହାରି ଗଲୱାନ ନଦୀ କୂଳେ କୂଳେ ତିଆରି ହୋଇଥିବା ପକ୍କା ରାସ୍ତା ଦେଇ ଆଗକୁ ଏଲ୍ଏସି ଆଡ଼କୁ ଆସିଥାନ୍ତି ଏବଂ ଗଲୱାନ ଘାଟିର ପାଟ୍ରୋଲ ପଏଣ୍ଟ 14ରେ ସହଜରେ ପହଞ୍ଚି ଯାଆନ୍ତି। ଭାରତର ବହୁ ପୂର୍ବରୁ ଚୀନ ନିଜ ସୀମାରେ ଏହିଭଳି ଏକ ପକ୍କା ରାସ୍ତା ନିର୍ମାଣ କରିଛି। କିନ୍ତୁ ଏବେ ଯେତେବେଳେ ଭାରତ ନିଜ ସୀମାରେ ରାସ୍ତା ନିର୍ମାଣ କରୁଛି, ତାକୁ ନେଇ ଆପତ୍ତି ଉଠାଇଛି ଚୀନ। ଗତ ମାସ ଶେଷ ସପ୍ତାହ କିମ୍ବା ଚଳିତ ମାସ ପ୍ରଥମ ସପ୍ତାହରେ ସେନା ଶିବିରରୁ ହଜାର ହଜାର ଯବାନ ଏହି ଗଲୱାନା ଘାଟି ନିକଟକୁ ଆସି କ୍ୟାମ୍ପ ପକାଇ ରହିଥିଲେ। ଚୀନର ଏଭଳି ଚାଲ ଦେଖି ଭାରତୀୟ ସେନା ମଧ୍ୟ ଯେସାକୁ ତେସା ନୀତି ଆପଣାଇଥିଲେ।
ତେଣୁ ଗଲୱାନ ଘାଟିରେ ମିରର ଡିପ୍ଲୟମେଣ୍ଟ, ଅର୍ଥାତ୍ ଉଭୟ ପକ୍ଷର ସମାନ ସଂଖ୍ୟକ ସେନା ଆଖିରେ ଆଖି ମିଶାଇ ଏକଦମ ମୁହାଁମୁହିଁ ସ୍ଥିତିରେ ରହିଥିଲେ। ଆଉ ଗତ 15-16 ତାରିଖରେ ମୁହାଁମୁହିଁ ସ୍ଥିତି ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା, ଯେଉଁଥିରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ବଡ଼ କଥା ହେଉଛି, ପ୍ରାୟ 45 ବର୍ଷ ପରେ ଯବାନଙ୍କର ସଂଘର୍ଷ ଯୋଗୁଁ ଏଇଭଳି ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଶେଷ ଥର ପାଇଁ 1967 ମସିହାରେ ସିକିମ ସୀମାରେ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଦୁଇ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 1975ରେ ସିକିମରେ ଚୀନ ସେନାର ଗୁଳିମାଡ଼ରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସିଥାଇପାରେ ଦର୍ଶକ ବନ୍ଧୁ, ବିଶ୍ୱର ଦୁଇ ବଡ଼ ସେନା ସାମ୍ନାସାମ୍ନି ହେଉଛନ୍ତି, ହେଲେ ଗୁଳି ଫୁଟୁନି କେମିତି? ଏହା ପଛରେ ରହିଛି ଭାରତ ଆଉ ଚୀନ ମଧ୍ୟରେ 1993 ମସିହାରେ ହୋଇଥିବା ଚୁକ୍ତିନାମା। ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ଶାସନ ସମୟରେ ଚୀନ ସହ ସ୍ୱାକ୍ଷର ହୋଇଥିଲା ଏହିଭଳି ଏକ ଚୁକ୍ତିନାମା। ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଶାନ୍ତି ବଜାୟ ରଖିବା ପାଇଁ ଏହି ଚୁକ୍ତିନାମାଟି ସ୍ୱାକ୍ଷରିତ ହୋଇଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ସର୍ତ୍ତ ରହିଥିଲା। ଜଣେ ଅନ୍ୟ ଜଣଙ୍କ ବିରୋଧରେ ସେନା କିମ୍ବା ବଳ ପ୍ରୟୋଗ କରିପାରିବ ନାହିଁ। ସେଥିପାଇଁ ବନ୍ଧୁକ ଧରି କେହି ଆକ୍ରମଣ କରିପାରୁନାହାନ୍ତି। ଫଳରେ ପଥର ମାଡ଼ ଆଉ ଲୁହା ରଡ଼ରେ ଯେଉଁ ଆକ୍ରମଣ ହେଉଛି, ସେ ସମ୍ପର୍କ ଦୃଶ୍ୟ ଆମ ସାମ୍ନାରେ ରହିଛି। କିନ୍ତୁ କେହି ବନ୍ଧୁକରେ ଗୁଳି ମାରୁନାହାନ୍ତି। ଭାରତର ଯବାନମାନେ ଚୀନର ଯବାନମାନଙ୍କୁ ଗୁଳି ମାରି ପାରୁନାହାନ୍ତି ବା ଚୀନର ସେନା ଭାରତର ଯବାନମାନଙ୍କୁ ଗୁଳି ମାରି ପାରୁନାହାନ୍ତି। ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ, ଏଇଭଳି ବିଶ୍ୱାସ ଉଭୟ ପକ୍ଷରୁ କୁହାଯାଉଛି ଏବଂ ଏହି ସର୍ତ୍ତରେ ସେତେବେଳେ 9ଟି ସର୍ତ୍ତ ସମ୍ବଳିତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୀନ କିନ୍ତୁ ଏହି ଚୁକ୍ତିକୁ ସମ୍ମାନ କରୁନଥିଲା ଏବଂ ବାରମ୍ବାର ଏହାକୁ ଉଲ୍ଲଂଘନ କରୁଥିଲା, କାରଣ ଚୀନରେ କମ୍ୟୁନିଷ୍ଟ ସରକାରଙ୍କର ବିସ୍ତାରବାଦୀ ନୀତି ସବୁବେଳେ ଭାରତ ପ୍ରତି ବିପଦ ସୃଷ୍ଟି କରିଆସିଛି। ଚୀନ ଭିତରେ ଭିତରେ ଷଡ଼ଯନ୍ତ୍ର କରୁଥିବ ଆଉ ଉପରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଉଥିବ। ଏ ହେଉଛି ଚୀନର ରଣନୀତି। ଦର୍ଶକ ବନ୍ଧୁ, କର୍ଣ୍ଣେଲ ପିସି ପଟ୍ଟନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ସାମିଲ ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଦେଶ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସତରେ ଭାରତବର୍ଷର କିଛି ଅଞ୍ଚଳକୁ ଚୀନ ତା ନିଜ ଅଧୀନକୁ ନେଇଯାଉଛି କି, କର୍ଣ୍ଣେଲ ପଟ୍ଟନାୟକ?
ନମସ୍କାର ମନୋରଞ୍ଜନ ବାବୁ, ଆପଣ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କଲେ ମ୍ୟାପ୍ ବନେଇକି। ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କହୁଛି। ଚୀନ ଆପଣ ବର୍ତ୍ତମାନ ଯେତେ ଏରିଆ ଦେଖୁଛନ୍ତି, ଚୀନର ମାନଚିତ୍ର ଦେଖିବେ, ସେଇଥିରେ 60% ଓରିଜିନାଲି ଚୀନ ନଥିଲା। ବ୍ରିଟିଶ ଟାଇମ୍ ପୂର୍ବରୁ ଯୋଉ ଚୀନ ଥିଲା, ସେ ଚୀନ ସେ କେବଳ ରଷିଆକୁ ଛାଡ଼ିକି ସବୁ ଅଲଗା କଣ୍ଟ୍ରିଠୁ ଏମାନେ ଚୀନ ଏରିଆ ଅକୁପାଇ କରିଛନ୍ତି। ମଙ୍ଗୋଲିଆରୁ କରିଛନ୍ତି, ତୁର୍କମେନିସ୍ତାନରୁ କରିଛନ୍ତି, ଇଣ୍ଡିଆରୁ ଆପଣ ଆକ୍ସାଇ ଚୀନ କହିଲେ 3800 ସ୍କୋୟାର କିଲୋମିଟର କରିଛନ୍ତି। ସେମିତି ସାଉଥରେ ସବୁ ଯୋଉମାନେ ବର୍ଡର ତାଙ୍କର ଅଛନ୍ତି, ସମସ୍ତେ ଅକୁପାଇ କରିଛନ୍ତି। ତାଙ୍କର ନୀତି ହେଲା ସେଇଆ।
ତ ଭାରତ ବର୍ଷର କେତେ ଅଞ୍ଚଳ ଚୀନ ଅଧୀନକୁ ପଳେଇ ଯାଇଛି କର୍ଣ୍ଣେଲ ପଟ୍ଟନାୟକ? କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି, ଯେହେତୁ ଆପଣ ସେନାବାହିନୀରେ ଏତେ ଦିନ ଥିଲେ?
କିଲୋମିଟର ଆପଣ ଠିକ କଲେ, 3800 କିଲୋମିଟର ପୂର୍ବରେ, ଆପଣ ପଶ୍ଚିମ ଥିଲା ପୂର୍ବରେ। ଦୁଇରେ ଆପଣ ଗୋଟେ ଯୋଉ କଣ୍ଟ୍ରୋଲ ପଏଣ୍ଟ କଲେ 15, ସେଟା ହଉଛି ପେଟ୍ରୋଲ ପଏଣ୍ଟ 15। ଚାଇନାର ଏଇ ନୀତିଟା ଜାଣିକି ଆମେ ଆକ୍ସନ ଆକ୍ଚୁଆଲି ଇଣ୍ଡିଆ ଡେରିରେ ସବୁ ନିଏ। ମେନ୍ ଜିନିଷ ହେଲା ସେଇଆ। 62 ହିଷ୍ଟ୍ରିରେ ଯାହା ହେଇଥିଲା ସେ ଛାଡ଼ନ୍ତୁ, ସେ ବିଷୟ ମୁଁ ଡିସ୍କସନ କରିବା ଚାହୁଁନି। କିନ୍ତୁ ଆମେ 67ରେ ଯାହା ହେଇଥିଲା, ଭାରତ ପ୍ରତି ଗୋଟେ ଗୌରବର ବିଷୟ ଥିଲା। ସେଠି କିଛି ଏମିତି ଫାୟାର ଏକ୍ସଚେଞ୍ଜ ହେଇଥିଲା, ପ୍ରପର ଲଢେଇ ହେଇଥିଲା, ଯୋଉଠି ଚୀନର 341 ଜଣ ମରିଥିଲେ ଆଉ ଆମର ମାତ୍ର 88ଟା ଯବାନ ଶହୀଦ ହେଇଥିଲେ। ଏଇଟା ମୁଁ କାହିଁକି କୋଉ ଇତିହାସ ବହିରେ ଏଇଟା ଦିଆଯାଉନି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ଆମ ଭାରତୀୟ ସେନା ପ୍ରତି ଗୋଟେ ଗୌରବର ବିଷୟ। ଆମ 88ଟା ଲୋକ ମରିବା ସତ୍ତ୍ୱେ ତାଙ୍କର 341ଟା ଚୀନ ଯେ ଆକ୍ରମଣ କରିଥିଲା, ପଛକୁ ପଳେଇଥିଲା। ଆଉ ସେଦିନଠୁ ସେ ସାହସ କରୁନଥିଲା। 75 ହେଇଥିଲା, ଆମର ଚାରି ଜଣ ଆସାମ ରାଇଫଲ ପାରାମିଲିଟାରୀ ଫୋର୍ସ, ତାଙ୍କର ଚାରି ଜଣ ଶହୀଦ ହେଇଥିଲେ, ଚୀନରେ ବି ଶହୀଦ ହେଇଥିଲା। ଏବେ ବି ଯୋଉ ଆମର 20 ଜଣ ଶହୀଦ ହେଇଛନ୍ତି, ମୁଁ ଆପଣଙ୍କୁ କହୁଛି ବ୍ୟାକଗ୍ରାଉଣ୍ଡ କଣ ହେଇଥିଲା। 15 ତାରିଖ ଦିନ, ଯୋଉ 6 ତାରିଖରେ ପ୍ରଥମେ ହେଇଥିଲା ଲେଫ୍ଟନାଣ୍ଟ ଜେନେରାଲ ଲେବୁଲରେ, ଆମର ଯିଏ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଆଟେଣ୍ଡ କରିଥିଲେ ମିଟିଂଟା, ସେଥିରେ ଫଇସଲା ହେଇଥିଲା କି 15 ତାରିଖରୁ ଡିସଏନଗେଜମେଣ୍ଟ ହବ। ଡିସଏନଗେଜ ମତଲବ ଯୋଉ LAC ଏପର୍ଯ୍ୟନ୍ତ ମାନି ଆସିଛନ୍ତି, ସେମାନେ ସେଠି ପଛକୁ ଯିବେ 2-3 କିଲୋମିଟର, ଆମର ବି ପଛକୁ 2-3 କିଲୋମିଟର, ମଝିରେ କିଏ ରହିବେନି। 15 ଦିନ ସେଇଟା ସିଓ ଲେବୁଲରେ ବି କଥା, କର୍ଣ୍ଣେଲ ଲେବୁଲରେ କଥାବାର୍ତ୍ତା ହେଲା, ସବୁ ହେଲା ଠିକ। ତାପରେ ଆମର 16 ବିହାର ସିଓ ଯୋଉଟେ ପେଟ୍ରୋଲ ପଠେଇଲେ ଆଗ, ଗୋଟେ ଛୋଟ ପେଟ୍ରୋଲ ଦେଲା ଆଗ ଚେକ୍ କରିବାକୁ ହେଇଛି ନା ନାହିଁ। ଚାଇନା ଗଲା, ସେମାନେ ଦେଖିବାକୁ ଇଣ୍ଡିଆକୁ ପଛକୁ ଗଲା, ଫେର ଆଉ ଥରେ ଫେରିଲା ଅଧିକା ଟ୍ରୁପ୍ ନେଇକି। ତାପରେ ତାଙ୍କ ଲୁହା ରଡ୍ ନେଇକି କାଠରେ ସବୁ ବାର୍ବ ୱେୟାର ଯୋଉ କଣ୍ଟା ବାହାରିଛି ତାର, ସେଟା ଗୁଡେଇକି ସବୁ ଲୁଚେଇକି ଆଣିଥିଲେ। ଆମ ପଥର ସବୁ କପଡ଼ାରେ ବାନ୍ଧିକି ଆଣିଥିଲେ। ସେ ପ୍ରଥମେ ପ୍ରି ପ୍ଲାନ୍ ଥିଲା ଏଇ ଆଟାକଟା। ସେମାନେ ଚାହୁଁନାହାନ୍ତି, କାହିଁକି ଚାହୁଁନାହାନ୍ତି ମୁଁ ଆପଣଙ୍କୁ କହିବି। ତାପରେ ଆମର ଛୋଟ ପେଟ୍ରୋଲଟା ଯେତେବେଳେ ଦେଲା, ଏରିଆ ବି ଛୋଟ, ସବୁ ପୁରା ଘେରେଇ ଗଲେ। ମୁଁ ତ ବହୁତ ବହୁତ ଗର୍ବିତ ଆମ ଟ୍ରୁପ୍ ଠିକ ଅଛି, ଆର୍ମି ଜଏନ୍ କରୁଛି, ଶହୀଦ ହବା ସବୁଠୁ ବଡ ଜିନିଷ, ଆଠୁ ବଡ ଗୌରବର ବିଷୟ ନାହିଁ। ମତେ ବି ମୌକା ମିଳିଲେ ମୁଁ ଯଦି ଶହୀଦ ହେଇଥାନ୍ତି ବି କିଛି ବହୁତ ଗର୍ବିତ ଫିଲ୍ କରିଥାନ୍ତି।
ଆପଣ ଯଦି ଶହୀଦ ହେଇଥାନ୍ତେ ଗର୍ବିତ ହେଇଥାନ୍ତେ କର୍ଣ୍ଣେଲ ପଟ୍ଟନାୟକ?
ନିଶ୍ଚୟ। ଆଉ ଆଠୁ ବଡି ମୃତ୍ୟୁ କଣ ଭଲ? ଆଠୁ ବଡି ମୃତ୍ୟୁ କଣ ଭଲ କହୁନାହାନ୍ତି? ଯୋଉ ମୋ ଗୋଟେ ଅପରେସନରେ ଗୋଟେ ଗୋଳି ମୋ ରାଇଫଲ ମାଗାଜିନରେ ବାଜିକି ଡାଇଭର୍ଟ ହେଇଗଲା, ସେଟା ତମ ଛାତିରେ ବାଜି ପାରିଥାନ୍ତା। ତ ସେଇଟା କିଏ କେୟାର କରନ୍ତିନି ଆର୍ମିରେ, କିଏ ଭାବନ୍ତିନି କି ଏଇଟା ଦ୍ୱିତୀୟ ଥର ଭାବନ୍ତିନି କି ମୋ ଜୀବନଟା ଯିବ କି ନ, ମାନେ ଦ୍ୟାଟ ବହୁତ ଗୌରବର ବିଷୟ। ନିଜ ରେଜିମେଣ୍ଟର ଇଜ୍ଜତ, ନିଜ ଷ୍ଟେଟର ଇଜ୍ଜତ, ନିଜ କଣ୍ଟ୍ରିର ଇଜ୍ଜତ। ସେ ଏମାନେ ତାଙ୍କର ଛଡେଇକି ବି ଆଜି ଯୋଉ ନ୍ୟାସନାଲ ନ୍ୟୁଜ ଅଛି ଚାଇନାର ସେମାନେ ଦେଇଛନ୍ତି, ନାଁ ବି ଦେଇଛନ୍ତି, ତା ନାଁ ବି ଗ୍ଲୋବାଲ ହଁ, ସେଥିରେ 30 ଜଣଙ୍କ ନାଁ ଦେଇଛନ୍ତି ମରିଛନ୍ତି, ଯୋଉଠି 5ଟା 6ଟା ଅଫିସର ଅଛନ୍ତି, ବାକି ଯବାନ ଅଛନ୍ତି, ସେମାନେ ମରିଛନ୍ତି।
ଗ୍ଲୋବାଲ ଟାଇମ୍ସ।
କିନ୍ତୁ ତାଙ୍କ ସିଓ ବି ମରିଛି ବୋଲି ଶୁଣାଯାଉଥିଲା, କିନ୍ତୁ ଏଥିରେ ଲିଷ୍ଟରେ ନାଁ ନାହିଁ। American news agency and France news agency ବି ଦେଇଛନ୍ତି 30 ଜଣ ଶହୀଦ ହେଇଛନ୍ତି ବୋଲି, କିନ୍ତୁ ଆମ ଏଷ୍ଟିମେଟ 43, ମେ ବି 40ରୁ 50 ଭିତରେ।
ହଁ, କର୍ଣ୍ଣେଲ ପଟ୍ଟନାୟକ, କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ କଥା ଆମେ ଶୁଣିପାରୁନୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ, ଆପଣଙ୍କର ଆମେ କଥା ଶୁଣିପାରୁନୁ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆପଣ ବର୍ତ୍ତମାନ ଗୋଟିଏ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ଏ ଭିଜୁଆଲଟି ଆପଣ ଦେଖୁଛନ୍ତି, ସେନାର ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ସେମାନଙ୍କର ମୃତଦେହ ଆସିଛି ଏବଂ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯେଉଁମାନେ ଶହୀଦ ହୋଇଛନ୍ତି ସୀମାରେ, ସେଇମାନଙ୍କର ଶବାଧାରରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନିଶ୍ଚିତ ଭାବରେ ଭାରତ ପାଇଁ ଏ ହେଉଛି ଏକ ଭାବପ୍ରବଣପୂର୍ଣ୍ଣ ସମୟ। କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଚୀନକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ସାରା ପୃଥିବୀ ବର୍ତ୍ତମାନ ଦେଖୁଛି। ଚୀନର ସୈନ୍ୟ ବଳ କୁହନ୍ତୁ, ତାର ଟେକ୍ନୋଲୋଜି କୁହନ୍ତୁ, ଭାରତ ଠାରୁ ବହୁତ ଉର୍ଦ୍ଧ୍ୱରେ ଅଛି। ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ଭାରତ ଚାଇନାକୁ ମୁକାବିଲା କରିବା ପାଇଁ ଆଜିର ଦିନରେ ସମର୍ଥ କି କର୍ଣ୍ଣେଲ ପଟ୍ଟନାୟକ?
ଆଜ୍ଞା, ଏଇଟା ମୁଁ ଜବାବ ଦି step. First step, China largest military PLA, second largest ହେଉଛି ଇଣ୍ଡିଆ ଆର୍ମି ସୋଲଜର ଅନୁସାରେ କେବଳ। କିନ୍ତୁ ତାଙ୍କର ଅବଶ୍ୟ ଅସ୍ତ୍ରଶସ୍ତ୍ର ବେଶୀ ଥାଇପାରେ, କିନ୍ତୁ କ୍ୱାଲିଟି ଅଫ ସୋଲଜର ଯୋଉ ଦେଖିବେ, ଗୋଟେ ମେନ୍ ଡ୍ରବ୍ୟାକ୍ ଚାଇନାର ଯିଏ, ତାଙ୍କର ବ୍ୟାଟଲ ଏକ୍ସପିରିଏନ୍ସ ନାହିଁ। ନିଜେ ଚାଇନାର ଏକ୍ସପର୍ଟ ମାନେ କହନ୍ତି ଯେ ପାହାଡ ଏରିଆରେ ଲଢେଇରେ ଭାରତର ସୋଲଜର ମାନେ ସବୁଠୁ ବେଷ୍ଟ। ଆମର 2.5 ଲକ୍ଷ ଟୁ 3 ଲକ୍ଷ ସୋଲଜର ସବୁ ଟ୍ରେନ୍ ଅଛନ୍ତି। ହାଇ ଯୋଉ କାର୍ଗିଲରେ ଦେଖିଲେ, ସିଆଚିନରେ ଦେଖିଲେ, ସମସ୍ତେ ଦେଖିଲେ ଆମେ। ଆଚ୍ଛା, ତାଙ୍କର କଣ ହଉଛି, ତାଙ୍କର ମେଜରିଟି 90% ସୋଲଜର୍ସ ଅଛନ୍ତି, ସେମାନେ ଆକ୍ଚୁଆଲ ସୋଲଜର ନୁହନ୍ତି। 3 ବର୍ଷ ପାଇଁ ଚାଇନାରେ ପ୍ରୋଭିଜନ ଅଛି, ଯିଏ ମେଡିକାଲ ପଢିବ, ଯିଏ ଇଞ୍ଜିନିୟରିଂ ପଢିବ, ଯିଏ ହାୟର ଏଜୁକେସନ ଗଭର୍ଣ୍ଣମେଣ୍ଟ ପଇସା ପଢିବ, ସେ 3 ବର୍ଷ ଆର୍ମିରେ ଚାକିରି କରିବେ। ମାତ୍ର 3 ବର୍ଷ ପାଇଁ ଯିଏ ଆସି ଚାକିରି କରୁଛି, ତାର କେତେଟା ମୋଟିଭେସନ, କେତେଟା ଟ୍ରେନିଂ, ସେଇଟା ଗୋଟେ ଡାଉଟଫୁଲ ଆଜ୍ଞା। ତେଣୁ ସେମାନେ ଆମ ସିପାହୀ ଅନୁସାରେ ବରାବର ହେଇପାରିବେନି। ଇଭିନ୍ 62ରେ ଆମ ନଞ୍ଜେ ପରେ ବି ଲୋକ 100 ଲୋକ 1000 ଲୋକଙ୍କୁ ଅଟକିଥିଲେ।
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଟେକ୍ନୋଲୋଜି ଯଦି ଆମେ ଦେଖିବା, ଚାଇନା ପାଖରେ ଯେତିକି ଯୁଦ୍ଧ ଅସ୍ତ୍ର ଅଛି, ଭାରତ ପାଖରେ ସେତିକି ଅସ୍ତ୍ର ଅଛି କି? ସୈନ୍ୟମାନେ ତ ଯାଉ ସବୁବେଳେ ଯୁଦ୍ଧ କରନ୍ତି ନାହିଁ। ଯଦି ଯୁଦ୍ଧ ବି ଆକାଶ ମାର୍ଗରୁ ହବ, ଆଉ ଯୁଦ୍ଧ ବି ଆମେ ଦେଖୁଛୁ ନୌସେନା ମାଧ୍ୟମରେ ହବ। ଯଦି ଏସବୁକୁ ଆମେ ଆନାଲିସିସ୍ କରିବା, ଟେକ୍ନୋଲୋଜି ଦୃଷ୍ଟିକୋଣରୁ, ଯୁଦ୍ଧ ଉପକରଣ ଦୃଷ୍ଟିକୋଣରୁ ଚାଇନା ଭାରତ ଠାରୁ ଆଗରେ ଅଛି କି ନାହିଁ?
ଶୁଣନ୍ତୁ, ଲଢେଇରେ ଗୋଟେ ଜିନିଷ ଡିଫେଣ୍ଡର ଆଉ ଅଫେଣ୍ଡର। ଡିଫେଣ୍ଡର ଯଦି 100ଟା ଟ୍ରୁପ୍ ଅଛନ୍ତି, ଯିଏ ଆଟାକ୍ ତା 300ଟା ମିନିମମ୍ ଟ୍ରୁପ୍ ଦରକାର, ପାହାଡରେ 900ଟା ଟ୍ରୁପ୍ ଦରକାର।
ସେ ଅନୁସାରେ ଦେଖିଲେ ଆମର ବର୍ତ୍ତମାନ ଚାଇନା ବର୍ଡରରେ 2,30,000 ଟ୍ରୁପ୍ ଅଛନ୍ତି ଆଣ୍ଡ ଚାଇନାରେ ବି ଅଲମୋଷ୍ଟ ସେତିକି ଅଛନ୍ତି ଆଣ୍ଡ ଆମ ଟ୍ରୁପ୍ ଯଥେଷ୍ଟ ସୁପିରିୟର। ଟ୍ରୁପ୍ ଅନୁସାରେ ଆମେ ପଛରେ ନାହିଁ ତାଙ୍କଠୁ, କାରଣ ତାଙ୍କର ଅଧିକାଂଶ ଟ୍ରୁପ୍ ଅନ୍ୟ ଜାଗାରେ ଯୋଉ ପ୍ରୋବ୍ଲେମ ଅଛି ତାଙ୍କର ଇଣ୍ଟରନାଲ, ସେଠି ଡିପ୍ଲୟ ଅଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଟେକ୍ନୋଲୋଜି ତାଙ୍କର ଯାହାହେଲେ ଆମ ଏୟାରଫୋର୍ସ ଅଲମୋଷ୍ଟ ଇକ୍ୱାଲ ତାଙ୍କୁ ଜବାବ ଦେଇପାରିବ। ଆମର କେତେ ରିସେଣ୍ଟଲି ଯେତେ ଆଡଭାନ୍ସ ଏୟାରକ୍ରାଫ୍ଟ କିଣା ହେଇଛି, ତ ଯାହାଦ୍ୱାରା ଆମ ପୁରା ବରାବର ଅଛି ଏୟାରଫୋର୍ସ ଆଣ୍ଡ ଆର୍ମି। କିନ୍ତୁ ଡରିବାର ନାହିଁ, ନେଭି ଅଲରେଡି ଡେପ୍ଲଏଡ୍ ଅଛି। ଅନ୍ୟ ଯୋଉ କଣ୍ଟ୍ରି ମାନେ surrounding, they're in our favour. And ଶୁଣନ୍ତୁ, ଯଦି ସେମାନେ ବି ଇକୋନୋମିକାଲି ସେମାନେ ମଚ୍ ଆହେଡ୍ ଅଫ୍ ଅସ୍, କିନ୍ତୁ ଏଇଟା କାଲି ତ ଚେଞ୍ଜ ହେଇଯିବନି। କଣ ଆମେ ଡରିକି ତ ରହିବା? ଏଇଟା ହଉଛି ଟାଇମ୍ ଆକ୍ଚୁଆଲି ଆମେ କୌଣସି ବିଷୟ ଘୁଞ୍ଚିବା କଥା। ମୁଁ ଜାଣୁନି, ଯେତେବେଳେ ସେମାନେ ଅଲରେଡି ଆମ ଏରିଆକୁ ଆସି ସାରିଥିଲେ, ଆମେ କାହିଁ କହୁଥିଲେ ନାଇଁ, ଚାଇନା ଆମ ଭିତରକୁ ଆସିନି, ତାଙ୍କ ପରେ ଅଛି? ଏଇଟା ହଉଛି ଭୁଲ ଷ୍ଟ୍ରାଟେଜି। ଆମେ ଇକ୍ୱାଲି ଆଗ୍ରେସିଭ ହବା କଥା। ଚାଇନା କାଲି ଭୁଲ କଲା 15 ତାରିଖ ଦିନ, କିନ୍ତୁ ସେମାନେ କହୁଛନ୍ତି ନା ଇଣ୍ଡିଆ ଭୁଲ କଲା, ଇଣ୍ଡିଆ ଆମ ଭିତରକୁ ଆସିଛି। ଏଇ ଆଗ୍ରେସିଭନେସଟା ଯୋଉ ଯାହାକୁ ପ୍ରୋଆକ୍ଟିଭ କହନ୍ତି, ଆମେ ଟିକେ
ତ ଭାରତ ଭିତରକୁ ଚାଇନା ଆସିଛି, କିନ୍ତୁ ଓଲଟି କହୁଛି ଯେ ଆମ ଭିତରକୁ, ଚାଇନା ଭିତରକୁ ଭାରତ ପଶି ଯାଇଛି। ତ ପ୍ରକୃତରେ
କରିବାକୁ ପଡିବ ଆଜ୍ଞା।
ଆପଣଙ୍କର କହିବା ଅନୁସାରେ ଭାରତ ଭିତରକୁ ଚାଇନା ଆସିଛି, ଚାଇନା ଭିତରକୁ ଭାରତ ଯାଇନି। ତ କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ବିଚାର କରିବା, ତାହେଲେ ଭାରତ ଚାଇନା ଠାରୁ ଭଲ ସ୍ଥାନରେ ଅଛି ନା ଚାଇନା ଭାରତ ଠାରୁ ଭଲ ଜାଗାରେ ଅଛି ଜିଓଗ୍ରାଫି ଦୃଷ୍ଟିକୋଣରୁ?
ଦେଖନ୍ତୁ, ଯୋଉ 4058 କିଲୋମିଟର ବର୍ଡର ଅଛି, ଆମେ କେବଳ ଏଠି ଲୋକାଲାଇଜ କରିବା, ଯଦି ହବ ସବୁବେଳେ ଆକ୍ଟିଭେଟ କରିବା। ଆଣ୍ଡ କେତେ ଜାଗାରେ ସିଏ ଆଡଭାଣ୍ଟେଜ ଅଛି, ବହୁତ ଜାଗାରେ ଆମେ ଆଡଭାଣ୍ଟେଜରେ ଅଛେ। କିନ୍ତୁ ମୁଁ ଯେମିତି କହିଲି ଆପଣଙ୍କୁ, ପାହାଡ଼ରେ ଲଢେଇ କରିବା, ଯେହେତୁ ସେମାନେ ଇକୋନୋମିକାଲି ଭଲ, ଏଇ ପିଲାମାନେ ସେ ଏସିରେ କମ୍ଫର୍ଟ ଚଳି ଆସିଛନ୍ତି, ଲଢେଇରେ ସେମାନେ ନିଶ୍ଚୟ ଫେଲିଓର ହେବେ ଆମ ସାଥିରେ। ଆଣ୍ଡ ଚାଇନା ଜାଣିଛି ବି ଏହା, ତେଣୁକରି ଚାଇନା ଏସ୍କାଲେଟ୍ କରୁନି। ଚାଇନା ଡରଉଛି, ଖାଲି ଡରଉଛି, ଆମେ ଡରି ଯାଉଛେ। ଡରିବାର ନାହିଁ।
ଚାଇନା କେବଳ ଡରଉଛି।
ଚାପୁଡ଼ାଟେ ମାରିବ, ଦିଟା ଥାପଡ଼ ବସିବାର ଅଛି, ତାହେଲେ ସେ ଡରିବ, ଚାଇନା ଶିଖିବ। ଆଉ ଚାଇନାକୁ ବିଶ୍ୱାସ କରିବା ଉଚିତ ନୁହଁ।
ଚାଇନାକୁ ବିଶ୍ୱାସ କରିବା ଉଚିତ ନୁହଁ। ଗୋଟିଏ ପଟରେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚାଇନାର ରାଷ୍ଟ୍ରମୁଖ୍ୟ ଆଲୋଚନା କରୁଛନ୍ତି, ଆଉ ସେତିକି ବେଳେ ଭିତରେ ଭିତରେ ଷଡ଼ଯନ୍ତ୍ର ଚାଲିଛି। ଏ ହେଉଛି ଚାଇନାର ଚରିତ୍ର। କର୍ଣ୍ଣେଲ ପଟ୍ଟନାୟକ, ଆପଣ ଆଶା କରୁଛନ୍ତି କି ଏ ପ୍ରସଙ୍ଗଟି ଆଗକୁ ଯିବ, ଅଧିକ ହିଂସ୍ର ହେବ ଏ ବ୍ୟାପାରଟି ଏବଂ ଅଧିକ ହିଂସ୍ର ହୋଇ ଚାଇନା ଆକ୍ରମଣ କରିବ ଭାରତକୁ, ଏଭଳି ଏକ ସ୍ଥିତି ଆସିପାରେ କି? ହିଂସାତ୍ମକ ପନ୍ଥା ଅବଲମ୍ବନ କରିବ କି ଚାଇନା?
ହଁ, ଚାଇନାର ମେନ୍ ଡର କଣ? ଆପଣ ଯେମିତି ପ୍ରଥମେ ମ୍ୟାପରେ ଏକ୍ସପ୍ଲେନ କଲେ, ଯୋଉ ଡିବିଓ କହିଲେ ଆପଣ, ଡିବିଓଟା ହଉଛି ସିଆଚିନ୍ ଗ୍ଲେସିୟର ତଳେ। ଆଉ ସିଆଚିନ୍ ଗ୍ଲେସିୟର ଆଣ୍ଡ ଯଦି ଏ ଓଲ୍ଡିକୁ ଆମେ ନେଇଗଲେ, ଦିଟା ମିଶିଲେ ଯୋଉ କାରାକୋରମ ହାଇୱେ କରିକି ପାକିସ୍ତାନ ସାଥିରେ China Pakistan economic corridor ଗୋଟେ କରୁଛି, ସେଇଟା ମାତ୍ର 9 କିଲୋମିଟର। ଆମେ ହାଇଟ୍ରେ 9 କିଲୋମିଟର ମାନେ ଆପଣ ଲାଗିବ ଯଦି ପଥରଟେ ଫୋପାଡ଼ି ଦେଲେ ତାପରେ ପଡ଼ିଯିବ। ତେଣୁ ଆମେ ଯଦି ଏଟା ଡମିନେଟ୍ କଲେ, ସେମାନେ ଚାଇନାର ସେଇ ପ୍ଲାନଟା ପୁରା ଗଡ଼ବଡ଼ ହେଇଯିବ। ସେ ଚାହୁଁନି ସେଇଟା ଗଡ଼ବଡ଼ ହଉ ବୋଲି। That is main fear of Pakistan. କାରଣ ତାହେଲେ ପାକିସ୍ତାନକୁ ଯିବାକୁ ଯେତେ ପଇସା ଲଗେଇଛି ଚାଇନା, ଅଲମୋଷ୍ଟ ପାକିସ୍ତାନ କିଣି ସାରିଲାଣି। ଶ୍ରୀଲଙ୍କା ହେଇକି ସାଉଥ ବୁଲିକି ଅଛି ପାକିସ୍ତାନ। ଯଦି ଏଇ କରିଡର କରିବା ସଫଳ ହେଇଯିବ, ସେ ବାଇ ରୋଡ ଟ୍ରେନ ଲାଇନ ଲାଗିବ ସେଠି। ତେଣୁକରି ଆମେ ଭାରତର ଏଇ ରୋଡଟା ବର୍ତ୍ତମାନ କଲା 80 କିଲୋମିଟର, ବହୁତ ପୂର୍ବରୁ କରିବାର ଥିଲା। ଆପଣ ଜାଣିଛନ୍ତି, ଏଇ ଯୋଉ 61ଟା ରୋଡ ହେଲା, ଏଟା ପ୍ଲାନ୍ କିଏ ଆଇଡେଣ୍ଟିଫାଇ କରିଥିଲା? ଜର୍ଜ ଫର୍ଣ୍ଣାଣ୍ଡିଜ ଯେତେବେଳେ ବାଜପେୟୀ ଥିଲେ prime minister, George Fernandes defence minister ଥିଲେ, ସେତେବେଳେ ଧୀରେ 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 କାମ ଚାଲୁଥିଲା, ଚାଲୁନଥିଲା, ଟେଣ୍ଡର ହେଉଥିଲା, କ୍ୟାନସଲ ହଉଥିଲା। ଆମ ଏୟାରଫିଲ୍ଡ ଗୁଡା ମୁଁ ଦେଖିଛି, 12 ବର୍ଷ କିଛି ହଉନଥିଲା। ଚାଇନା 2 ବର୍ଷରେ ଏୟାରଫିଲ୍ଡ ତିଆରି କଲା। ତାପରେ ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ନୂଆ ଗଭର୍ଣ୍ଣମେଣ୍ଟ ଆମର ଫଟାଫଟ ଫଟାଫଟ ହେଲା। ତ ଆମେ ଟିକେ ସେଥିରେ ଢିଲା ଅଛେ। ଚାଇନା ଏଗେନଷ୍ଟରେ ଆମ ଷ୍ଟ୍ରାଟେଜି ଏଇଆ ହେବା କଥା, ଆମେ ଲଢେଇ କରିବା ଉଚିତ, ଆମେ ବି ଶାନ୍ତିପ୍ରିୟ ଲୋକ, କିନ୍ତୁ ତାକୁ ଇଟାକୁ ପଥରରେ ଜବାବ ଦେବାର ଅଛି।
ଏଟାକୁ ପଥରରେ ଜବାବ ଦେବାର ଅଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ନିଶ୍ଚିତ ଭାବରେ ମତାମତ ନେବୁ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।